ବର୍ତ୍ତମାନ ଉପାୟ ପୋଡ଼ା।
उसमें से पूरा हो जाएंगे, आप बताइए, बोलेगा अभी नहीं।
ତ ସାଙ୍ଗମାନେ, କାଲି ସନ୍ଧ୍ୟାରେ ଗୋଟେ ଗାଈ ରେସ୍କ୍ୟୁ କରାଗଲା। ମାନେ ଗୋଟେ ଗାଈଟେ ଗୋଟେ ଜାଗାରେ ଫସି ଯାଇଥିଲା। ତ କେମିତି ଆମେ ସମସ୍ତେ ମାନେ ସେଟାକୁ କଲୁ, ତାଙ୍କୁ ମାନେ ବାହାର କରିବାରେ ସମସ୍ତଙ୍କର ଯୋଗଦାନ ରହିଲା ବହୁତ। ସେଠି ଥିଲେ ସମସ୍ତେ, ଖାସ କରି ଛୋଟୁ ଆଉ ମୁଁ, ଆମେ ତ ପୁରା ଲାଗିଯାଇଥିଲୁ। ଆଉ ଜଣେ ଦୁଇ ଜଣ ଥିଲେ। ଆମେ ଲାଷ୍ଟକୁ ଆମ ଦ୍ୱାରା ବି ହେଲାନି। ରେସ୍କ୍ୟୁ ଟିମ୍ ବି ଆସିଲେ, ମାନେ ଫାୟାର ବାଲା, ତ ସେମାନେ କଲେ। ମୁଁ ସେଇ ଜିନିଷଟା ରେକର୍ଡ଼ ଟିକେ ହାଲକା ଫୁଲକା କରିଥିଲେ। ମୁଁ କଲାବେଳେ ଛୋଟୁ କରିଦେଇଥିଲା, ତ ସେଇ ଜିନିଷଟା ରେକର୍ଡ଼ ଅଛି। ଆଣ୍ଡ ଦେନ୍ ଆଉ ଅଲଗା କିଛି ଅଛି, ସେ ଜିନିଷ ପୁରା ଭିଡ଼ିଓ ମାଧ୍ୟମରେ ସବୁ କିଛି ଅଛି। ତ ବର୍ତ୍ତମାନ ପାଗଟା ଟିକେ ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ସେ ସବୁ ଜିନିଷ ଦେଖେଇବି। ଓକେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର କ୍ଲାଇମେଟ୍ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବର୍ଷା ବହେ ହେଇକି ଛାଡ଼ିଗଲାଣି। ଆପଣ କୁହନ୍ତୁ, ଆପଣଙ୍କ ଆଡ଼େ କେମିତି କ'ଣ ଅଛି କ୍ଲାଇମେଟ୍? ଭାବୁଛି ବର୍ଷା ଟିକେ ଥିବ, କାହିଁକିନା ଏବେ ଯେମିତି ଚାଲିଛି, ସକାଳୁ ବହେ ଛେଚି ଛୁଚାଇ ଗଲାଣି।
ସେଟ୍ ହେଲେ ସେ ଖଙ୍କରେଇକି ପଳେଇ ଆସିବ।
ବର୍ତ୍ତମାନ ଉପାୟ ପୋଡ଼ା ହବ।
ବହୁତ ସମୟ ତା ପଛରେ ଲାଗି ଲାଗି ସେ ବାହାରିଲାନି। ବର୍ତ୍ତମାନ ଆମେ ରେସ୍କ୍ୟୁ ଟିମ୍କୁ ଡାକିଛୁ, ସେ ଆସିକି ଜଷ୍ଟ ପହଞ୍ଚିବେ, ଦେନ୍ କାମ ହେବ। ମାନେ ଦେଖ, ମୁଁ ପୁରା ଖଣ୍ଡିଆ ଖଣ୍ଡିଆ ହେଇଯାଇଛି। ସେ ଗଳି ଭିତରେ ପଶିକି ତାକୁ ବାହାର କରିବା ପାଇଁ ପୁରା ଖଣ୍ଡିଆ ହେଇଯାଇଛି ଦେଖ। ହଁ, ତୁ ରହ ରହ, ରେସ୍କ୍ୟୁ ବାଲା ଆସିବେ। ପୁରା ସେଟ୍ ହେଇଯାଇଛି ଦି ସାଇଡ଼୍ରେ। ତାକୁ ଆମେ ଟିକେ ବ୍ୟାକ୍ କରିବାରୁ ସେ ଶୋଇଛି ବର୍ତ୍ତମାନ, ନହେଲେ ନାହିଁ ତାଙ୍କ ଆସିକି ପହଞ୍ଚିଲେଣି।
ସ୍ଲିପ୍ ହେଇକିରି ପଳେଇ ଆସିଲା ଯଦି।
ଆଉ ଟାଇଟ୍ ପ୍ରବଳ ଅଛି।
ପାଣ ପାଣ।
क्या बात!
ଆସିବ ସର୍ପ ଏ ଫସକିନା ପଳେଇ ଆସିଲା। ଦେ ଦେ ଦେ।
ସର୍ପ ବି କାମ କଲାନି। ନା, ଆସୁନି।
କିଛି ହେଇନି ତ? କିଛି ନାହିଁ, ଟୋଟାଲି ଟୋଟାଲି କିଛି।
ବହୁତ ସୁନ୍ଦର। ଡର। ଫାଇନାଲି। ଟିମ୍ ଆସିଥିଲେ ଆମର ଭାଇମାନେ। ବଡ଼ ଭାଇ ନାଁ କ'ଣ?
ଦଶରଥ।
ଦଶରଥ ଭାଇ ପୁରା ଏକଦମ ହେଭି କାମ କଲେ। ଆସୁ ଆସୁ ଏକଦମ ଗୋଟେ 10-15 ମିନିଟ୍ ଭିତରେ କାମ ଶେଷ। ଯାହା ହଉ, ବହୁତ ବଢ଼ିଆ। ସେଇଟା ବା ସେ ଆଗଟା। ତ ଯାହା ହଉ, ବହୁତ ବଢ଼ିଆ ହେଲା ଆଉ ଗାଈଟି ପୁରା ଖୁସି ଖୁସି ଗଲା। ଆଉ thank you Chhotu ଭାଇ। ଭାଇ, ଧନ୍ୟବାଦ।
Thank you.
ତ ଭାଇ କ'ଣ କଲା, ତାକୁ ଟିକେ ସେବା କରିଛି, ପାଣି ଫାଣି ଟିକେ ଦେଇଛି, ଯିଏ ଯାହା କରିବା କଥା କରିଛନ୍ତି। ତ ବର୍ତ୍ତମାନ ଗାଈ ସୁରକ୍ଷିତ ଭାବରେ ଗଲା। ଆମର ଫାୟାର ବାଲା ଆସିଥିଲେ, ସେମାନେ ବି ଗଲେ। ଆମେ ବର୍ତ୍ତମାନ ଗାଧୋଇ ଗାଧୋଇ ଫ୍ରେଶ୍ ହେଇ ବାହାରିଲୁ ମାର୍କେଟ। ଚାଲ।
ଯିବା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମାର୍କେଟ କେଉଁ ହିସାବରେ ଭିଡ଼ ଚାଲିଛି ବର୍ତ୍ତମାନ। ସେଠୁ ଭାଇ, ଆଡ଼େ କ'ଣ ଆଣିକି ଆସିଲୁଣୁ? KFC ଆଡ଼େ ଏଠି କ'ଣ ନେବାର ଅଛି? ଚାଲ। ଭାଇ ଆମର ପାର୍ସଲ ଧରିଲେ, ଚାଲ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ KFCରୁ ଚିକେନ୍ ଟିକେ ପାର୍ସଲ ଘରକୁ ନେଇକି ଯାଉଛୁ ଆଣ୍ଡ then next. Chalo.
ଏଇ ସେଉ କେତେ ଟଙ୍କା ଆଉ ସେଇଟା କେତେ ଟଙ୍କା?
ଏଇଟା ବା 240, ଏଇଟା 260। ସରି, କପାଟରେ 140, 160।
140, 160। ଆଉ ଅଙ୍ଗୁରୁ, ଡାଳିମ୍ବ କାଇଁ? ହଁ, ଡାଳିମ୍ବ, ଡାଳିମ୍ବ।
ହ୍ୟାଲୋ।
ଏଗୁଡ଼ା କ'ଣ ପାଚି ନାହିଁ?
ନା, ହ୍ୟାଲୋ।
ଆମେ ନେଲେ ଅଙ୍ଗୁରୁ କିଛି ନେଲେ, ସେଉ ନେଲେ, ସେପଟୁ ଡାଳିମ୍ବ। କେତେ ହେଲା? ଛୋଟୁ ଭାଇ କହିଲା ଜଳଖିଆ କରିବ। ବର୍ତ୍ତମାନ ମୁଁ ଯାଉଛି ସେଇଠିକି, ସେଠିକି କ'ଣ ଜଳଖିଆ କରିଦେବ। ଆସିଲେଣି ନା, କେତେ ସମୟ ହେଲା। ଷ୍ଟ୍ରିଟ୍ ଫୁଡ଼୍ ଏଠି ଦେଖନ୍ତୁ, ଛଣାଛଣି ଚାଲିଛି। ଏଠି ବି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଛଣା ହେଉଛି।
सुबह से पूरा हो जाएंगे, आप बताएंगे, बोलेगा अभी नहीं।
ଆଳୁ କଷା ଟିକେ ଅଛି, ବରା ଅଛି, ଆଳୁ ଚପ୍ ଅଛି। ଗରମ ଗରମ ମାଲଟା ଭାଇଲା। ବାह, ବହୁତ ବଢ଼ିଆ ଭାବରେ ଦେଉଛନ୍ତି। ଆଉ ଗୋଟେ ଖାସିୟତ ଏଇ ଜାଗାରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଟିକେ ଘୋଡ଼େଇ ଘୋଡ଼ାଇକି ରଖିଛନ୍ତି, ଧୂଳି ମଳି ପଡ଼ିବାର ନାହିଁ। ଦେ ଭାଇ, ଖାଇଦିଏ। ଗରମ ଅଛି? ହଁ, ଗରମ ଗରମ ଅଛି ତ। ଟେଷ୍ଟ କେମିତି ଅଛି କହ? ଆଭରେଜ ନା ଭଲ ନା କ'ଣ?
ଯାଜପୁର ବରା ସିଙ୍ଗଡ଼ା।
ବରା ସିଙ୍ଗଡ଼ା ଟିକେ ଥାଏ ନା। କେତେ?
ତିନିଟା।
ଭଲ ଲାଗୁଛି।
ଆପଣ ଖାଇବ? ଏଇଟା ମେନ୍ ଜିନିଷଟା ଖାଉନ ଆଉ।
ଭାଇ ଆମର ତେଲ ଜିନିଷ ଖାଇବାକୁ ଟିକେ ପସନ୍ଦ କରନ୍ତି ତ।
ମୁଁ ତେଲ ଜିନିଷ ଖାଏନି।
ଖାଉନୁ? ଛୋଟୁ, ଆଉ ଖାଇବୁ?
ନା।
ଆଉ ଗୋଟେ ପିସ୍ ଖାଉନୁ। ଆଜି ପାଇଁ ବର୍ତ୍ତମାନ ଭିଡ଼ିଓ ଏଇଠି ଏଣ୍ଡ।
ଏଇଠି।
ତ ଯାହା ବି ହେଲା ଦିନର ଆକ୍ଟିଭିଟିଜ୍ ଆପଣ ଦେଖିଲେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ନ କରିଛନ୍ତି,
ଓକେ, ରହିଲୁ।
ରହିଲୁ।
ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ ସୁରକ୍ଷିତ। ଜୟ ଜୟ ବନ୍ଦେ ମାତରମ୍। Love you ଫ୍ୟାମିଲି।
ଧନ୍ୟବାଦ।